ନମସ୍କାର ବନ୍ଧୁଗଣ, ମୋର ଏହି ଶ୍ରୀଜୀ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଶିବଙ୍କର ଏହି ପ୍ରିୟ ମାସରେ ଆସନ୍ତୁ ଶୁଣିବା ଶିବ ପୁରାଣ। କିଛି ସମୟ ହେଉ ପଛେ ନିଶ୍ଚୟ ଶୁଣନ୍ତୁ।
ଶିବଙ୍କ ସ୍ତବ। ଜୟ ଜୟ ସଦା ଶିବ ପାର୍ବତୀ ରମଣ, ଜୟ ଜୟ ସଦା ଶିବ ଭୁଜଙ୍ଗ ଭୂଷଣ, ଜୟ ଜୟ ସଦା ଶିବ ଶଶାଙ୍କ ଶେଖର, ଜୟ ଜୟ ସଦା ଶିବ ବାବା ଦିଗମ୍ବର, ଜୟ ଜୟ ସଦା ଶିବ ଦେବ କୃତିବାସ, ପାର୍ବତୀ ଘେନିଣ ତବ କୈଳାସେ ବାସ, ଜୟ ଜୟ କପିଳାସ ବାସୀ ପଞ୍ଚାନନ, ତ୍ରିପୁରାରୀ ନାମ କରି ତ୍ରିପୁରା ନାଶନ, ସଦା ପରମ ବ୍ରହ୍ମ ପାଦ ପଦ୍ମ କରି ଧ୍ୟାନ, ସଦା ଅମର ତୁମ୍ଭର ମୃତ୍ୟୁଞ୍ଜୟ ନାମ, ଜୟ ଜୟ ମହାଦେବ ଅଘ ବିନାଶନ, ସଂସାରେ ତୁମ୍ଭର ପ୍ରଭୁ ଦଶ ସହସ୍ର ନାମ, କପିଳାସ ନାମ ତବ ଶ୍ରୀଚନ୍ଦ୍ରଶେଖର, ଗୁପ୍ତ ଗଙ୍ଗା ଝରି ପଡ଼େ ପର୍ବତ ତଳର, କଳା ଚାନ୍ଦୁଆକୁ ଧଳା କରିଛ ହେ ହର, ବିଜେ କରି ହର ପ୍ରଭୁ ଭକ୍ତ ଦୁଃଖ ହର, ଭୁବନେଶ୍ୱରରେ ତବ ଲିଙ୍ଗରାଜ ନାମ, ଲିଙ୍ଗଙ୍କ ରାଜନ ତହିଁ ହେଉଛ ପୂଜନ, ତୁମ୍ଭର ମହିମା ବଳେ ଭକତ ଆସନ୍ତି, ବିନାଶ କରୁଛ ପ୍ରଭୁ ଭକ୍ତଙ୍କ ଦୁର୍ଗତି, ଆରଡ଼ି ଧାମରେ ନାମ ଅଟେ ଆଖଣ୍ଡଳ, ଫଣି ବିଷ ହରି ଯାଏ ଦୟା କଲେ ହର, ହରଡ଼ ବୁଣନ୍ତେ ଫାଳ ମସ୍ତକେ ବାଜିଲା, ତୁମ୍ଭ ସ୍ୱରୂପ ଦେଖିଣ ଜନେ ଜଣାଇଲା, ମହାନଦୀ କାଠ ଯୋଡ଼ି ପଠାକାଶ ତଣ୍ଡି, ମଧ୍ୟେ ରଖିଅଛଇ ତବ ଦେଉଳକୁ ମଣ୍ଡି, କଳା ବଳଦକୁ ଧଳା କରିଲ ସେଠାର, ତେଣୁ କରି ତୁମ୍ଭ ନାମଟି ଧବଳେଶ୍ୱର, ମହାଯୋଗୀ ମୃତ୍ୟୁଞ୍ଜୟ ଭୋଳା ମହେଶ୍ୱର, ମହିମା ତୁମ୍ଭର ଦେବ ଗଣେ ଅଗୋଚର, ତୁମ୍ଭ ଶ୍ରୀପଦ ପଙ୍କଜେ ପଶିଲେ ଶରଣ, ଅଭୟ ବର ତାହାକୁ ଦିଅ ପଞ୍ଚାନନ, ଅକରମ ଦାନୀ ତୋତେ ଜଗତ କହଇ, କରମେ ନଥିଲେ ଦେଇ ପାର ଉମା ସାଇଁ, ତୁମ୍ଭ ବରେ ଦଶାନନ ହେଲା ବଳବାନ, 14 ଗଣ୍ଡା ବର୍ଷ ରହିଲା ସେ ବଞ୍ଚିଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ କରଗତ କଲା, ମହାବୀର ଢାଲିକାରେ ନାମ ରଖାଇଲା, ଦେବାସୁର।
ଥିଲେ ବାହାର, ସେ ବିଷ ତ୍ରାସେ ସକଳ ଅତିଷ୍ଠ ହୋଇଲେ। ଭୟେ ସର୍ବଦେବଗଣ ତୁମ୍ଭଙ୍କୁ ସ୍ମରିଲେ, ସେ ବିଷ ଜ୍ୱାଳାରେ ସର୍ବେ ବ୍ୟାକୁଳିତ ହେଲେ। ଦେବତାମାନଙ୍କ ମାନ ରଖିବା ନିମିତ୍ତ ଗରଳ ପାନ କରିଲେ ଆହେ ବିଶ୍ୱନାଥ। ସେ ଗରଳ ପାନେ କଣ୍ଠ ନୀଳ ହୋଇଗଲା, ସେହି ଦିନୁ ନୀଳକଣ୍ଠ ନାମ ଯେ ହୋଇଲା। ବିପଦ ବେଳେ ତୁମ୍ଭକୁ ଯେ କରେ ସ୍ମରଣ, ତାର ଆପଦ ଘୁଞ୍ଚାଅ ହୋଇ ସୁପ୍ରସନ୍ନ। ଭକ୍ତି ଭରେ ତବ ପାଶେ ଯେ ଯାହା ମାଗିଛି, ରିକ୍ତ ହସ୍ତରେ କେବେ ସେ ଫେରି ନ ଯାଇଛି। ଇନ୍ଦ୍ରକୁ ଯେ ଇନ୍ଦ୍ର ପଦ ତୁମ୍ଭେ ଦାନ କଲ, ବରୁଣକୁ ଜଳେ ଅଧିକାରୀ କରାଇଲ। କୁବେରକୁ ଦେଲ ଦେବ ଅଳକା ଭୁବନ, ବ୍ରହ୍ମା ପଦେ ମାର୍କଣ୍ଡକୁ ଦେଲ ତୁମ୍ଭେ ସ୍ଥାନ। 7ଟି ବରଷ ପର ମାୟୁକୁ ତାଙ୍କର ରଖିଲ ସାତ କଳପ ଆହେ ଯୋଗେଶ୍ୱର। ଯେ ଯାହା ମାଗିଲା ତାଙ୍କୁ ଦାନ କରିଦେଇ, ଶେଷକୁ ଶ୍ମଶାନ ମଧ୍ୟେ ବାସ କଲ ଯାଇ। ଭୂତ ପ୍ରେତଙ୍କ ସଙ୍ଗରେ କର ବିଚରଣ, ହାଡ଼ମାଳ ଅଟଇ ଯେ ତୁମ୍ଭର ଭୂଷଣ। ଜନ ଜଗତ ଯାହାକୁ ନ କରେ ଆଦର, ସଭିଙ୍କ ଚକ୍ଷୁରେ ଯେହୁ ଦିଶେ ଅସୁନ୍ଦର। ସେ ତୁମ୍ଭର ପ୍ରିୟ ପାତ୍ର ଅଙ୍ଗର ଭୂଷଣ, ବସନ ବିହୁନେ ଅଛ ଲେଙ୍ଗୁଟି ମାରିଣ। ତୈଳ ବିହୁନେ କେଶ ଦିଶେ ତାମ୍ରବର୍ଣ୍ଣ, ତାପରେ ପୁଣି ଗଙ୍ଗାକୁ କରିଛ ବହନ। ସର୍ବାଙ୍ଗେ ବିଭୂତି ବିଲେପନ ଯେ ତୁମ୍ଭର, ଚିଲିକା ମାଟି ତିଲକ ସେ ଭସ୍ମ ଉପର। ଯେଉଁ ବିଷଧର ସର୍ପ ଦେଖି ଡରେ ଜନ, ସେ ପୁଣି ଅଟଇ ତବ ଭୂଷଣ ପ୍ରଧାନ। ପାଦଠାରୁ ଶିର ଯାଏ ଫଣ ଫଣ ହୋଇ, ଓହଳି ଅଛନ୍ତି ଫୁଫୁ ଗରଜିଣ ସେଇ। ବାସନ ବିହୁନେ ଏକ ଲାଉ ଥାଳ ଧରି, ଭିକ୍ଷା କରିବାକୁ ଯାଅ ତ୍ରିଶୂଳଟେ ଧରି। ବାଦ୍ୟ ଭିତରେ ଡମ୍ବରୁ ପ୍ରିୟ ହେ ତୁମ୍ଭର, ବାହନ ଅଟଇ ହଡ଼ା ଷଣ୍ଢଟେ ମାତର। ସର୍ବଦା ପୁଣି ଧତୁରା ପାନେ ଭୋଳ ହୋଇ, ତାଣ୍ଡବ ନୃତ୍ୟରେ ଦିଅ ଦୁନିଆ ଥରାଇ। ଯେତେବେଳେ ଡିବି ଡିବି ଡମ୍ବରୁ ବଜାଅ, 14 ଭୁବନ ଦଳ ଦଳ କରିଦିଅ। ଏହିପରି କେତେ ଅବା ନୈମିଷାରଣ୍ୟେ ତବ ବ୍ରହ୍ମଜ୍ଞାନ ଶୁଣି, ପକ୍ଷୀ ମୃତ ଅଛି ଏକ ହେଲା ବ୍ରହ୍ମଜ୍ଞାନୀ। 18 ସହସ୍ର ଶ୍ଲୋକେ ରଚି ଭାଗବତ, ସେ ଶୁକଦେବ ଲଭିଲେ ସଦା ଅମରତ୍ୱ। ମୁହିଁ ନ ପାମର ତବ ନାମ ମୁଖେ ଧରି, ଭାବୁଛି ଭବସାଗର ହୋଇଯିବି ପାରି। ତବ ନାମେ ଏକ ଗ୍ରନ୍ଥ ସଂସ୍କୃତରୁ ମୁହିଁ, ଉଦ୍ଧାର କରିବି ଶିବ ପୁରାଣ ଯେ ତହିଁ। ଯେପରି ମୋ ଗ୍ରନ୍ଥ ଗୋଟି ହୋଇବ ସୁନ୍ଦର, ସୁଦୟା କରନ୍ତୁ ବାରେ ହେ ପାର୍ବତୀ ବର। ତବ ଶ୍ରୀଚରଣେ ସଦା ରହୁ ମୋର ମନ, ଏହି ବର ମାଗେ ଅଧମ କ୍ଷେତ୍ର ମୋହନ।
ଦୁର୍ଗାଙ୍କ ବନ୍ଦନା।
ଜୟ ଜୟ ମାଗୋ ଦୁର୍ଗେ ଦୁର୍ଗତି ନାଶିନୀ, ଜୟ ଜୟ ମାଗୋ ଦୁର୍ଗେ ବିପଦ ଭଞ୍ଜନୀ। ଅଭୟ ବରଦାୟିନୀ ଗୋହର ଚଣ୍ଡିକେ, ତ୍ରିତାପହାରିଣୀ ତୁମ୍ଭେ ମାଗୋ ତ୍ରିଅମ୍ବିକେ। ତବ ବିନେ କେଉଁ କାର୍ଯ୍ୟ ସାଧିତ ନୁହଇ, ସେଣୁ ମାତ ଶକ୍ତିମୟୀ ତୁମ୍ଭେ ମହାମାୟୀ। ଶକ୍ତି ନଥିଲେ ସମର୍ଥ ନ ହୁଅଇ ଜନ, କେବଣ କାର୍ଯ୍ୟ କରିବା ପାଇଁ କି ଭାଜନ। ତବ ଶକତି ବଳରେ ଭୋଳା ମହେଶ୍ୱର, ବ୍ରହ୍ମଜ୍ଞାନ ଯୋଗ ସାଧି ହୋଇଲେ ଅମର। ମୁଁ ଅଜ୍ଞ ସନ୍ତାନ ମାତ କିଛି ନ ଜାଣଇ, ତବ ପାଦ ଭରସାରେ କଲମ ଧରଇ। ପଦ୍ମ ପୟରେ ଜନନୀ କରୁଛି ଦଇନି, ନ ଆସିବା ପଦମାନ ବତାଅ ଭବାନୀ। ଯେପରି ଏ ଗ୍ରନ୍ଥ ଗୋଟି ହୋଇବ ସୁନ୍ଦର, ସର୍ବଜନରେ ବ୍ରହ୍ମାଣ୍ଡେ ହେବ ମାଦର। ତେମନ୍ତ ପ୍ରକାରେ ବର କର ମା ପ୍ରଦାନ, ସେ ପାଦେ ଆଶ୍ରିତ ସଦା ଯେ କ୍ଷେତ୍ର ମୋହନ।
ନୈମିଷାରଣ୍ୟରେ ଋଷିମାନେ ଯଜ୍ଞ କରିବା ସମୟରେ ବ୍ରହ୍ମାଙ୍କ ପୁତ୍ର ସନତ କୁମାରଙ୍କର ପ୍ରବେଶ।
ଶୁଣ ଆହେ ସୁଜ୍ଞ ଜନେ ଦେଇ ମନ କର୍ଣ୍ଣ, ଶିବ ପୁରାଣ ଗାଥା ମୁଁ କରିବି ବର୍ଣ୍ଣନ। ଅତି ରସମୟ ଏହି ଗ୍ରନ୍ଥ ଯେ ଅଟଇ, ଶୁଣିଲେ କର୍ଣ୍ଣରେ ପାପ ତାପ ଯିବ ଧୋଇ। ନୈମିଷାରଣ୍ୟେ ମିଳି ସର୍ବ ଋଷିଗଣ, ଆରମ୍ଭ କରିଲେ ଏକ ଯଜ୍ଞ ସେଠା ବେଣ। ବେଦବ୍ୟାସ ସନକ ସୌନକ ଅତ୍ରି ଆଦି, ଋଷିଗଣମାନେ ମିଳି କଲେ ଯଜ୍ଞ ବିଧି। ପବିତ୍ର ମନରେ ଯଜ୍ଞେ ଗବ୍ୟ ଘୃତ ଦିଅନ୍ତେ, ନିଧୁମ ଅନଳ ଶିଖା ଉଠିଲା ତ୍ୱରିତେ। ମନ୍ତ୍ର ପଢ଼ି ଘୃତ ଢାଳୁଥାନ୍ତି ଋଷିବର, ଓଙ୍କାର ବେଦନାଦରେ କମ୍ପିଲା ତ୍ରିପୁର। ଯେତେ ଦେବାଦେବୀ ରହିଛନ୍ତି ତିନି ପୁରେ, ସଭିଙ୍କ ନାମରେ ହବି ଦେଲେ ଋଷିବରେ। ହବି ପାଇଣ ଦେବତା ଗଣ ତୁଷ୍ଟ ହେଲେ, ଯେ ଯାହା ପୁରକୁ ସୁଖେ ବାହୁଡ଼ିଣ ଗଲେ।
ସେ ଯଜ୍ଞ ଶେଷେ ସକଳ ଋଷି ମେଳ ହୋଇ, ବସି ବ୍ୟାସ ମୁଖୁ ଶାସ୍ତ୍ର ଶୁଣୁଥାନ୍ତି ତହିଁ। ଏମନ୍ତ ସମୟେ ତହିଁ ଆସି ଧାତିକାର, ମିଳିଲେକ ଧାତା ସୁତ ସନତ କୁମାର। ରସାଣିଲା ସ୍ୱର୍ଣ୍ଣ ପ୍ରାୟ ରାଜେ ତାଙ୍କ କାନ୍ତି, ଦିବ୍ୟ ତେଜରେ ଆଲୋକ ହେଉଅଛି କ୍ଷିତି। ତାହାଙ୍କୁ ଦେଖିଣ ତହିଁ ସର୍ବ ଋଷିଗଣ, ସମାଦରେ ବସାଇଲେ ଆସନେ ତକ୍ଷଣ। ବୋଇଲେ ବଡ଼ ସୌଭାଗ୍ୟ ଅଟଇ ଆମ୍ଭର, ଦର୍ଶନ କରିଲୁ ସ୍ୱୟଂ ଧାତାଙ୍କ କୁମର। ଏହିପରି କହିଣ ଯେ ସର୍ବ ଋଷିଗଣ, କୁଶଳ ବାର୍ତ୍ତା ପୁଛିଲେ ତାହାଙ୍କର ପୁଣ। ସମସ୍ତ ବିଷୟ ତାଙ୍କ ଠାରୁ ଶୁଣି ତହିଁ, ବେଢ଼ି ବସିଲେ ଚଉଦିଗେ ହର୍ଷ ହୋଇ। ବୋଇଲେ ଅନେକ ଦିନ ହେଲା ଆମ୍ଭେମାନେ, ତବ କଥା ଭାବୁଥିଲୁ ବସି ମନେ ମନେ। ଆମ୍ଭ ମନ କଥା ଜାଣି ଠିକଣା ବେଳରେ, ମିଳିଯାଇଅଛ ଦେବ ଆସି ସମ୍ମୁଖରେ। ତୁମ୍ଭେ ଅଟ ଯେ ସର୍ବଜ୍ଞ ଦୈବ ପୁରୁଷ, ଭୂତ ଭବିଷ୍ୟ ତ୍ରିକାଳ ଜାଣଟି ଅବଶ୍ୟ। ପୁଣି ଦେବ ଦେବ ମହାଦେବଙ୍କୁ ଭଜିଣ, ପ୍ରାପତ ହୋଇଛ ସର୍ବବିଦ୍ୟାରେ ନିପୁଣ। ଚାରି ବେଦ ସହିତରେ ଷଡ଼ ଶାସ୍ତ୍ରମାନ, ବ୍ୟାକରଣ ଆଦି ଜାଣିଅଛ ବ୍ରହ୍ମଜ୍ଞାନ। ସମସ୍ତ ଶାସ୍ତ୍ରରେ ଯେଣୁ ଅଟ ଧୁରନ୍ଧର, ପଚାରିବୁ ଏକ କଥା ଭାବିଛୁ ମନର। ଶିବ ପୁରାଣ ଅଟଇ ବ୍ରହ୍ମାଣ୍ଡରେ ସାର, ପୂରି ରହିଅଛି ସର୍ବଜ୍ଞାନ ତା ମଧ୍ୟର। ସେ ଯୋଗେ ଇଚ୍ଛା କରିଛୁ ଶୁଣିବା ନିମନ୍ତେ, ଦୟାକରି ପରକାଶ କରନ୍ତୁ ସୁଚିତେ। ଏପରି କୁହନ୍ତେ ଧାତା କୁମର କୁରୁଷି, ସନତ କୁମାର କହିଲେ ହସି ହସି। ସନତ କୁମାର ଉବାଚ, କହୁଅଛି ସୁଚିତରେ ଶୁଣ ଋଷିବର। ଅତି ଗହନ ଅଟଇ ଏହୁ ସମାଚାର। ଶିବ ବୋଲି କରି ଅଟେ ଯେ ଦୁଇ ଅକ୍ଷର, ତିନି ଭୁବନ ମଧ୍ୟରେ ଅଟଇ ଯେ ସାର। ତାହାଙ୍କ ଚରିତ ଲେଖା ଅଛି ଯେ ଶାସ୍ତ୍ରରେ, ଅତି ହିଁ ପବିତ୍ର ଅଟେ ପୁରାଣ ମଧ୍ୟରେ। ତାହା ଭକତିରେ ଯେହୁ କରିବ ଶ୍ରବଣ, ପାପ ତାପ ତା ଅଙ୍ଗରୁ ହେବ ନିବାରଣ। ଅନ୍ତକାଳେ ଯମଦଣ୍ଡୁ ହୋଇବ ନିସ୍ତାର, ଡରେ କାଳ ଦୂତେ ନ ଆସିବେ ପାଶେ ତାର। ଦିବ୍ୟ ରଥେ ବସି ତ୍ରିଦଶକୁ ସେ ଗମିବ, ଦେବତାମାନଙ୍କ ସଙ୍ଗତରେ ଗଣାଏବ। ରମଣୀ ଗଣେ ଯଦ୍ୟପି ଏ ଗ୍ରନ୍ଥ ଶୁଣିବେ, ପୁତ୍ରପତି ଘେନି ସୁଖେ କାଳ କଟାଇବେ। ବୈଧବ୍ୟ ଯନ୍ତ୍ରଣାରୁ ସେ ହୋଇବେ ମୁକତ, ସତୀ ଶିରୋମଣି ବୋଲି ବୋଲିବେ ଜଗତ। ପତି ସହ ଗାମିନୀ ସେ ହୋଇଣ ତତ୍କାଳ, ବୈକୁଣ୍ଠପୁରେ ବସିବେ ଯାଇ ଶେଷ କାଳ। ଏମନ୍ତ ଅଟଇ ଯେଉଁ ଶାସ୍ତ୍ରର ମହତ୍ଵ, ତାହା ଶୁଣିବାକୁ ବଳିଅଛି ତବ ଚିତ୍ତ। ଯେଣୁ ଅତି ହିଁ ସୌଭାଗ୍ୟବନ୍ତ ତୁମ୍ଭେମାନେ, ସମାନ ହୋଇବେ ତବ ସଙ୍ଗେ ତ୍ରିଭୁବନେ। ମାତ୍ର କିଞ୍ଚିତରେ ପିତାଙ୍କ ଛାମୁରେ ମୁହିଁ, ଯାହା ଶୁଣିଅଛି।
ତାହା ବ୍ୟାଖ୍ୟା କରିବଇଁ। ନିଶ୍ଚଳ ଚିତ୍ତରେ ସର୍ବେ ବସ ଏକ ସ୍ଥାନ, ଏ ଶୁଭ ମୁହୂର୍ତ୍ତେ ଗ୍ରନ୍ଥ କରିବି ଗାୟନ। ଏହା କହି ଧାତା ସୁତ ସନତ କୁମାର, ଆରମ୍ଭିଲେ ଶିବ ଗାଥା କହେ କ୍ଷେତ୍ର ଛାର। ଧର୍ମର ମହତ୍ଵ। ସନତ କୁମାର ଉବାଚ। ବ୍ରହ୍ମାଙ୍କ ସୁତ ସନତ ହୋଇ ଆନନ୍ଦିତ, ବଖାଣିଲେ ତହିଁ ଶିବ ପୁରାଣ ଚରିତ। ବୋଇଲେ ଶୁଣନ୍ତୁ ଆହେ ସର୍ବ ଋଷିଗଣ, ପ୍ରଥମେ କହିବା ଧର୍ମ ଧର୍ମ ବିବରଣ। ସତ୍ୟ ଧର୍ମରେ ଚାଳିତ ହୁଏ ଯେଉଁ ଜନ, ତାହାକୁ ଦେଖିଲେ ଭୟ କରଇ ସମନ। ଅନ୍ତକାଳେ ଦିବ୍ୟ ଲୋକେ ଯାଇଣ ବସଇ, ସବୁଠାରୁ ସତ୍ୟ ଧର୍ମ ଶ୍ରେଷ୍ଠ ଯେ ଅଟଇ। ଅଧର୍ମ ଜନଙ୍କ ମୁଖ କରିଲେ ଦର୍ଶନ, ଶିବାଳୟେ ଗଲେ ପାପ ହୋଇବ ଖଣ୍ଡନ। ପାପୀଗଣଙ୍କ ମଧ୍ୟରେ ଶ୍ରେଷ୍ଠ ସେ ବୋଲଇ, ମୃତ୍ୟୁ ଅନ୍ତେ ରୌରବ ନରକେ ପଡ଼ଇ। ତେଣୁ ଆଗ ଧର୍ମାଧର୍ମ କରିବା ବିଚାର, ତାପରେ ଆନ ଚରିତ କହିବି ଏଠାର। ଋଷିଗଣଙ୍କ ବାଚ। ସନତ କୁମାର ବାଣୀ ଶୁଣି ଋଷିଗଣ, ପ୍ରେମ ଗଦ ଗଦେ ତାଙ୍କୁ ପୁଛିଲେ ତକ୍ଷଣ। ଆହେ ମହାମୁନି, ଧର୍ମାଧର୍ମ ବିବରଣ ଶୁଣିବାକୁ ବଳିଅଛି ଶ୍ରଦ୍ଧା ଯେ ମନେଣ। କେବଣ ଠାରୁ ସେ ଧର୍ମ ହୋଇଲା ଉତ୍ପତ୍ତି, ତାହା ବିସ୍ତାରିଣ ପ୍ରକାଶନ୍ତୁ ବ୍ରହ୍ମଜ୍ୟୋତି। ଏତିକି ମାତର ଅଟେ ଗୁହାରି ଆମ୍ଭର, ଦୟା କରି ନ କହନ୍ତୁ ଧାତାଙ୍କ କୁମର। ସନତ କୁମାର ଉବାଚ। ଋଷିଗଣଙ୍କ ବଚନେ ସନତ କୁମାର ବୋଇଲେ, ଶୁଣନ୍ତୁ ଧର୍ମାଧର୍ମର ବିଚାର। ଅତି ନିଗମ ବଚନ ଅଟଇ ଯେ ଏହି, ଏକମାତ୍ର ସଦାଶିବ ଭେଦିଥିଲେ ତହିଁ। ପିତାଙ୍କ ମୁଖରୁ ଆମ୍ଭେ କରିଣ ଶ୍ରବଣ, ଦିନେ ପରୀକ୍ଷା କରିବା ନିମନ୍ତେ ଭାବିଣ। ପ୍ରବେଶ ହୋଇଲୁ ଯାଇ ଜନ୍ତୁପତି ପୁର, ସିଂହାସନେ ବସିଥିଲେ ବାଳ ଦଣ୍ଡଧର। ଆମ୍ଭଙ୍କୁ ଦେଖନ୍ତେ ସେହୁ ବହୁ ମାନ୍ୟ କଲେ, ପାଦ ଧୌତ କରି ଦିବ୍ୟାସନେ ବସାଇଲେ। ଭଲ ମନ୍ଦ ସମାଚାର ଆମ୍ଭଙ୍କୁ ପୁଛିଣ, ଦେଖାଇଲେ ସଞ୍ଜୀବନୀ ପୁରେ ବୁଲାଇଣ। କି କହିବି ସେ ବେଳର ଦୃଶ୍ୟ ଗୋଟି ମୁହିଁ, ନିଜ ନୟନରେ ଯାହା ଯାହା ଦେଖିଛଇଁ। 84 ନର୍କ ସେଠାରେ ହୋଇଛି ତିଆର, ପାପୀମାନଙ୍କୁ ପକାଇ ଦଣ୍ଡନ୍ତି ସେଠାର। ନିଜେ ଜନ୍ତୁପତି ସିଂହାସନ ପରେ ଥାଇ, ଯେ ଜନ ଯାଏ ତାହାର ବିଚାର କରଇ। ଚିତ୍ରଗୁପ୍ତ ଭଲ ମନ୍ଦ ବାରତା ଜଣାଏ, ଜନ୍ତୁପତି ବିଚାର କରିଣ ଦଣ୍ଡ ଦିଏ। ଧର୍ମାର୍ଥୀମାନଙ୍କୁ ଡରି ଦିଏ ସନମାନ, ଅଧର୍ମୀଙ୍କୁ ବହୁ ଶାସ୍ତି କରଇ ବିଧାନ। ତିଳେ ମାତ୍ର ଦୟା ମାୟା ସେ ଯମର ନାହିଁ, ଅଧର୍ମୀଙ୍କୁ ଦେଖିଲେ ସେ କାଳାନଳ ହୋଇ। ନୟନ ତରାଟି ଚାହିଁ ଦିଏ ଯେତେବେଳେ, ଭୟେ ଅଧର୍ମା ଥରନ୍ତି ଗୋଟା ପଣେ ହେଳେ। ଏସବୁ ଦେଖିଣ ମୁହିଁ ଆଶ୍ଚର୍ଯ୍ୟ ହୋଇଲି, ବସି ସେଠାବରେ ଧର୍ମ ବିଚାର ଦେଖିଲି। ହଜାର ହଜାର ପାପୀ ସେ ସ୍ଥାନେ ଆସନ୍ତି, ବିଚାର ସରିଲେ ନର୍କେ ଦଣ୍ଡ ଭୋଗ ପାଆନ୍ତି। ଏହିପରି ଭାବେ କେତେ ଦେଖିଥିଲି ମୁହିଁ, ମନେ ମନେ ଯମ ପରେ କ୍ରୋଧ ହେଲି ତହିଁ। ଭାବିଲି ଏ ଯମ ଅଟେ ବଡ଼ାଇ ନିଷ୍ଠୁର, ବିନା ଦୋଷେ ଦଣ୍ଡୁଅଛି ବହୁ ନାରୀ ନର। ଏହିପରି ମନେ ମନେ ଭାବନା କରିଣ, ଦେଖିଲି ଆଶ୍ଚର୍ଯ୍ୟ କଥା ଏକା ସେଠା ବଣ। ଦିବ୍ୟ ବିମାନ ଆରୋହୀ ଜଣେ ସୁପୁରୁଷ ଆସୁଥିବାର ଆମକୁ ଦୂରୁ ହେଲା ଦୃଶ୍ୟ। ସେ ବିମାନ ଶୋଭା ସମ କେବେ ଜୀବନରେ ଦେଖି ଯେ ନଥିଲି ମୁହିଁ ବାରସ୍ୱତୀ ପୁରେ। ହୀରା ନୀଳାରେ ସର୍ବାଙ୍ଗ ହୋଇଛି ଜଡ଼ିତ, ଫର ଫର ହୋଇ ଉର୍ଦ୍ଧ୍ୱେ ଉଡ଼େ ଦିବ୍ୟ ନେତ। ମଣି ମାଣିକ୍ୟ ଝାଲେରି ପନ୍ତି ପନ୍ତି ହୋଇ ଓହଳି ଥାଏ।
କେଉଁ ପବିତ୍ର ବିନ୍ଧାଣୀ ଲାଗି କେତେ କାଳ, ଗଢ଼ିଅଛି ସେ ବିମାନ ଧନ୍ୟତା କୌଶଳ। ସେ ବିମାନ ମଧ୍ୟେ ଏକ ରତ୍ନ ସିଂହାସନେ, ବସିଥାଏ ସେ ପୁରୁଷ ଅତି ସୁଶୋଭନେ। ତାହାଙ୍କୁ ଖଣ୍ଡେ ଦୂରରୁ କରି ଦରଶନ, ଉଠିଗଲା ଧର୍ମରାଜ ତେଜିଣ ଆସନ। ବହୁ ଅଭ୍ୟର୍ଥନା କରି ତାକୁ ସମାଦାରେ, କର ଧରି ବସାଇଲା ନେଇଣ ପାଶରେ। ପୁଣି ବୋଇଲା, ଆଜି ମୋ ଅଟେ ସୁପ୍ରଭାତ, ଆପଣଙ୍କୁ ଦରଶନ କଲା ଯେଣୁ ନେତ୍ର। ଆମ୍ଭେ ଏସନ ଘଟଣା ଦେଖି ତାହାଙ୍କର, ଧର୍ମରାଜଙ୍କୁ ପୁଛିଲୁ ତହିଁର ଖବର। ବୋଇଲୁ, ଏତ ଦେବତା ପ୍ରାୟ ନ ଦିଶନ୍ତି, କିମ୍ପାଇଁ ଭୋ ଧର୍ମ ତୁମ୍ଭେ କର ଏତେ ଭକ୍ତି। ଶୁଣି କାଳ ଦଣ୍ଡଧର ହୋଇ ଆନନ୍ଦିତ, ବୋଇଲା, ଏହି ଅଟନ୍ତି ମହାଧର୍ମବନ୍ତ। ମର୍ତ୍ତ୍ୟପୁରେ ବାସସ୍ଥାନ ଅଟଇ ୟାଙ୍କର, ତାହାଙ୍କ ଚରିତ ଶୁଣ ମନ କରି ସ୍ଥିର। ବୈଦିଶ ନଗର ବୋଲି ରାଜେକ ଅଛଇ, ତହିଁର ରାଜନ ଧରା ପାଳ ଏ ଅଟଇ। ଯେଉଁ ରୂପେ ଧର୍ମବନ୍ତ ହୋଇଲା ନରେଶ, ଠିକେ ଠିକେ ଶୁଣ ତାହା କରୁଛୁ ପ୍ରକାଶ। କୈଳାସପୁରେ ଥିଲେ ଜଣେ ଅନୁଚର, ଦିନେ ସେ ମନରେ ବସି କଲାକ ବିଚାର। ଭାବିଲା, ଏ ଶିବ ବଡ଼ କାମୁକ ଅଟନ୍ତି, ତେଣୁ ସବୁବେଳେ ନାରୀ କୋଳେ ଧରିଛନ୍ତି। ଆବର ଏକ ନାରୀକୁ ମୁଣ୍ଡରେ ବସାଇ, ହାସ୍ୟରସ କୌତୁକେ ମାତୁଛନ୍ତି ଏହି। ରମଣୀଙ୍କ ପରେ ବଡ଼ ଶରଧା ତାଙ୍କର, ସେ ଯୋଗେ ନିମିଷେ ନ କରୁଛନ୍ତି ଯେ ଅନ୍ତର। ମୁଁ ଯେବେ ଦିବ୍ୟ ସୁନ୍ଦର ନାରୀଟିଏ ହେବି, ତା ବଦଳରେ ବହୁତ ବର ପ୍ରାପ୍ତି ହେବି। ଏକଥା ମନରେ ବିଚାରନ୍ତି ଅନୁଚର, ଯୋଗମାୟା ଭବାନୀ ଯେ ଜାଣିଲେ ସତ୍ୱର। ତକ୍ଷଣେ କ୍ରୋଧରେ ମାତ ହୋଇ ଜର ଜର, ଶାପ ଦେଲେ ଶୃଗାଳ ତୁ ହୁଅରେ ପାମର। ଦେବ ଦେବ ମହାଦେବଙ୍କୁ ତୁ ନୀଚ ମଣି, କାମୁକ ବୋଲି ମନରେ ଭାବିଲୁ ଏ କ୍ଷଣି। ଯାର କ୍ରୋଧାନଳେ କାମ ଗଲା ଭସ୍ମ ହୋଇ, ବ୍ରହ୍ମଚର୍ଯ୍ୟ ପାଳି ସେ ଯୋଗିଛନ୍ତି ହୋଇ। ତାହାକୁ ଇତର ଯେଣୁ ମଣିଲୁ ତୁ ମନ, ତାର ପ୍ରତିଫଳ ଭୋଗୁଥାଅ ସବୁଦିନ। ଦେବୀ ଶାପେ ସେହି ଭୃତ୍ୟ ହୋଇ ଥରହର, ପାଦ ତଳେ ପଡ଼ି ବୋଲେ ମାତ ରକ୍ଷା କର। ଅଜ୍ଞାନ ପାମର ଭୃତ୍ୟ ମାତ୍ର ମୁଁ ଅଟଇ, ତେଣୁ ଅଜ୍ଞାନତା ବସେ କହିଅଛି ଦେଇ। ଏହିପରି ବହୁତ ସେ ହୁଅନ୍ତେ ବିକଳ, ଦୟା ବହି ଦେବୀ ବତାଇଲେ ପ୍ରତିଫଳ। ବିସ୍ତୋ ବାଜେ ବେତ୍ରବତୀ ନଦୀ ଦୁଇ ଗୋଟି, ଯେବଣ ସ୍ଥାନରେ ହୋଇଅଛନ୍ତି ଏକାଠି। ସେଇ ସ୍ଥାନକୁ ଯଦ୍ୟପି ତୁହି ଯାଇପାରୁ, ତେବେ ମୁକତ ହୋଇବୁ ନିଶ୍ଚୟ ପାପରୁ। ତାହାଙ୍କ ଆଜ୍ଞା ପାଳିଣ ତହୁଁ ଅନୁଚର, ଶୃଗାଳ ରୂପ ହୋଇଣ ଗମିଲେ ସତ୍ୱର। ଅନେକ ବରଷେ ଯାଇ ସେ ପୁଣ୍ୟ ତୀର୍ଥରେ, ପ୍ରବେଶ ହୋଇଣ ରହିଲା ସେ ଅନାହାରେ। ଅନାହାର ଯୋଗୁ ହେଲା ଅନ୍ୟର ଶରଣ, କିଛି ଦିନ ପରେ ତାର ହୋଇଲା ମରଣ। ମୃତ୍ୟୁ ପରେ ସେ ଶୃଗାଳ ଧରି ଦିବ୍ୟ ବେଶ, ମହାଦେବଙ୍କ ସମୀପେ ହୋଇଲା ପ୍ରବେଶ। ଏସନ ରୀତି ଦେଖିଣ ରାଜା ଧରାପାଳ, ତୋଳାଇଲା ରାଜେ ତାର ଏକଇ ଦେଉଳ। ତା ମଧ୍ୟରେ ଶିବଲିଙ୍ଗ କରିଣ ସ୍ଥାପନ, ପ୍ରତିଷ୍ଠା କରିଲା ଖର୍ଚ୍ଚ କରି ବହୁ ଧନ। ବହୁ ଭୂମି ବାଡ଼ି ବୃତ୍ତି ଖଞ୍ଜା କରିଦେଲା, ବାଛି ବାଛି ଉପଯୁକ୍ତ ପୂଜକ ରଖିଲା। ବିଧି ବିଧାନରେ ସଦା ଶିବ ପୂଜା କଲା, ପ୍ରତ୍ୟହ ସେଠାରେ ଅଭିଷେକ କରାଇଲା। ପୁଣି ଶିବାଳୟେ ଶିବ ପୁରାଣ ପଢ଼ଇ, ମନୋଯୋଗ ଦେଇ ସର୍ବ ଶୁଣି ନର ସାଇଁ। ଦୁଃଖୀ ରଙ୍କିଙ୍କୁ ମିଷ୍ଟାନ୍ନ ଭୋଜନ ଦେଇଣ, ବହୁତ ପୁଣ୍ୟ ଅର୍ଜନ କଲା ନରରାଣ। କିଛି ଦିନ ଅନ୍ତେ ଯହୁଁ ତାର ମୃତ୍ୟୁ ହେଲା, ଶିବ ସେବୀ ଥିବା ହେତୁ ସ୍ୱର୍ଗ ପ୍ରାପ୍ତ ହେଲା।
ସେହି ଏହି ନରପତି ଶୁଣ ତପିବର, ଧରାପାଳ ନାମ ଜାଣ ଅଟେ ଏହାଙ୍କର। ଶୁଣି ଆମ୍ଭେ ମନ ମଧ୍ୟେ ଆନନ୍ଦ ହୋଇଲୁ, ଧନ୍ୟ ନରପତି ବୋଲି ବହୁ ପ୍ରଶଂସିଲୁ। ତାହାପରେ ଆଉ ଏକ ଦିବ୍ୟଯାନ ରୋହି, ଆନ ପୁରୁଷ ସେଠାରେ ମିଳିଲେ ତହିଁ। ତାକୁ ସେହିପରି ଧର୍ମ କଲେ ସମାଦର, ଏ କିଏ ବୋଲି ପୁଛିଲୁ ତାହାଙ୍କୁ ଆବର। ଯମ ବୋଇଲେ ଯେଉଁ ପୁରୁଷ ପ୍ରବର, ଏହିଠାରେ ବାସସ୍ଥାନ ଅଟଇ ତାଙ୍କର। ତାହାଙ୍କ ଚରିତ କହୁଅଛୁ ସଂକ୍ଷେପରେ, ଶୁଣ ଆହେ ବିଧାତାଙ୍କ ସୁତ ମନ ସ୍ଥିରେ। ପୂର୍ବେ ମାନବ ରୂପରେ ମରତେ ଥାଇ, ଯୋଗୀ ଥାଳିରେ ଗଣ୍ଡାଏ ଭିକ୍ଷା ନ ଦିଅଇ। ଅତି ନିଷ୍ଠୁର କୃପଣ ପ୍ରକୃତି ଏହାର, କଡ଼ାଏ କଉଡ଼ି ଦାନ ନ କରେ ସତ୍ୱର। କେବଳ ଶିବ ପୁରାଣ ପଢ଼ି ପ୍ରତିଦିନ, ମନରେ ଆନନ୍ଦ ହୋଇ ଗାଏ ଶିବ ଗାନ। ଶିବ ଶିବ ବୋଲି ସଦା କରଇ ଭଜନ, ତାଙ୍କ ବିନା ଆନେ ଏହୁ ନ ଦିଅଇ ମନ। ଯେତେ ପ୍ରକାରର ଶିବ ଗ୍ରନ୍ଥ ଏ ମହିରେ ରହିଛି, ସମସ୍ତ ଏହୁ ଯତ୍ନେ ପୂଜା କରେ। ଯେଉଁଦିନ ସେ ପୁରାଣ ପଢ଼ି କରେ ଶେଷ, ଭୋକି ଭିକାରୀଙ୍କୁ ରାଇ ଦିଏ ଦିବ୍ୟ ଗ୍ରାସ। ବ୍ରହ୍ମ ପୂଜା କରି ବହୁ ସ୍ୱର୍ଣ୍ଣ ଦିଏ ଦାନ, ସେ ଯୋଗେ ଅରଜିଥାନ୍ତି ଏହୁ ବଡ଼ ପୁଣ୍ୟ। ମୃତ୍ୟୁ ପରେ ମୋର ପୁରେ ଅଟେ ବାସସ୍ଥାନ, ଶିବ ପୁରାଣର ଫଳ ଅଟଇ ଏ ପୁଣ୍ୟ। ଶିବଙ୍କ ଠାରୁ ଶ୍ରେଷ୍ଠ କେ ତିନି ପୁରେ ନାହିଁ, ତାହାଙ୍କୁ ଅନ୍ତରେ ଯେହୁ ପ୍ରତ୍ୟହ ସ୍ମରଇ। ମୁଁ ମଧ୍ୟ ତାହାଙ୍କୁ ନୀତି କରଇ ଦର୍ଶନ, ଶିବ ଭକତ ଦର୍ଶନେ ଅରଜଇ ପୁଣ୍ୟ। ଯେହୁ ଶିବ ସେହି ସତ୍ୟ ସେହି ଧର୍ମ ଜାଣ, ଯୋଗ ବଳେ ଯୋଗୀ ନାମ କରନ୍ତି ଧାରଣ। ଅସତ୍ୟ ହିଂସା ଲୋଭକୁ ସେହୁ କରି ଛିନ୍ନ, ଅହିଂସା ମାର୍ଗେ ସର୍ବଦା କରନ୍ତି ଗମନ। ନିରାକାର ନିର୍ବିକାର ଏକମାତ୍ର ସେହି, ମାୟାକୁ ଆୟତ୍ତ କରି ମାୟା କାଟି ଛଇ। ତାହାଙ୍କ ଚରଣ ତଳେ କର ସର୍ବେ ଧ୍ୟାନ, ଆବର ଧର୍ମ ପଥରେ କରେ ଯେ ଗମନ। ହିଂସା ରାଗ କ୍ରୋଧ ମୋହ ଅଙ୍ଗୁ କରି ଦୂର, ଧନ ମଦେ କାମ ମଦେ ନ ହୁଅ ସ୍ଥିର। ଏପରି ଜନରେ ମହାକ୍ରୋଧ ସେ ହୁଅନ୍ତି, କାଳେ କାଳେ ତାହାର ଯେ ହୁଏ ନର୍କ ଗତି। ଏ ଭବ ସାଗର ତରି ପାର ହେବା ପାଇଁ, ସଦା ଧର୍ମେ ଆଶ୍ରା କର ତୁଣ୍ଡେ ସତ୍ୟ କହି। ବ୍ରହ୍ମା ଇନ୍ଦ୍ର ଚନ୍ଦ୍ର ଆଦି ବରୁଣ କୁବେର, ସ୍ୱର୍ଗ ମର୍ତ୍ତ୍ୟ ରସାତଳ ଆଦି ତିନି ପୁର। ପ୍ରଳୟ କାଳରେ ସର୍ବେ ଧ୍ୱଂସ ହୋଇଯାନ୍ତି, ଏକମାତ୍ର ମୃତ୍ୟୁଞ୍ଜୟ ପ୍ରଳୟ ଜିଣନ୍ତି। ତାଙ୍କୁ ପ୍ରଳୟ ତିଳେ ହେଁ ଛୁଇଁ ନ ପାରଇ, କାଳେ କାଳେ ଯୁଗେ ଯୁଗେ ଅମର ଯେ ସେହି। ତେଣୁ ତାହାଙ୍କୁ ଭଜନ କର ସର୍ବଜନ, ଶିବ ପୁରାଣ ସର୍ବଦା କର ହେ ପଠନ। ଭାଇ ବନ୍ଧୁ ପତି ପତ୍ନୀ ଅନ୍ତିମ କାଳରେ, ଜଣେ ମାତ୍ର କେହି ଜନ ଯିବେ ସଙ୍ଗତରେ। ଏକା ଧର୍ମ ସେ ବେଳରେ ସହାୟ ହୋଇବ, ଦିବ୍ୟ ଲୋକ ଜାଳି ଆଗେ ପଥ ଦେଖାଇବ। ଠିକେ ଠିକେ ଧର୍ମାଧର୍ମ ବିଷୟରେ କହି, ଯାହା ଜଣା ଥିଲା ତାହା ଦେଲି ମାତ୍ର କହି। ଶୁଣି ଋଷିଗଣ ମନେ ଆନନ୍ଦ ହୋଇଲେ, ଧନ୍ୟ ଧନ୍ୟ ଧାତା ସୁତ ବୋଲି ପ୍ରଶଂସିଲେ। ଏ ଶିବ ପୁରାଣ ଗାଥା ଅମୃତ ସମାନ, ପଦ୍ୟାନୁବାଦେ ଲେଖଇ ଯେ କ୍ଷେତ୍ର ମୋହନ। ଯଦକ୍ଷରं ପରିଭ୍ରଷ୍ଟं ମାତ୍ରାହୀनं ଚ ୟଦ୍ଭବେत्, ତତ୍ସର୍ବं କ୍ଷମତାं ଦେବ ପ୍ରସୀଦं ପରମେଶ୍ୱର। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତିଭ୍ରମ। ଯଦି ଶୁଦ୍ଧମ୍ ଅଶୁଦ୍ଧं ବା ମମ ଦୋଷୋ ନ ବିଦ୍ୟତେ।